କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ବ୍ଲକର ଅନେକ ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରିଛି। ପଟ୍ଟାମୁଣ୍ଡାଇ ପୌର ପରିଷଦର ବାଲିପଡ଼ା, କଷଣଅଣ୍ଟା, ବଙ୍ଗାଲଡ଼ିଆ, ନୀଳକଣ୍ଠପୁର, ଷଣ୍ଢପଲ୍ଲୀ, କାକୁଡ଼ିପଲ୍ଲୀ, ଅଳଭାରର ଅନେକ ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରିଛି। ସେହିପରି ଧୋୟା ଅଞ୍ଚଳର ଅମୃତମହଣୀ, ଅଣ୍ଡରା, ସିଂହଗାଁ, ସିଦ୍ଧପାଲି, ତରଡ଼ିପାଳ ପଞ୍ଚାୟତ ପାଣିଘେରରେ। ବନ୍ୟାଜଳ ପ୍ରବେଶ ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆମର ତ ଏଠି ପ୍ରତ୍ୟେକ ବର୍ଷ ବନ୍ୟା ହେଲେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ଆମେ ହେଉଛୁ। ଏଇ ବିଶେଷ କରି ଏଇ ଦୁଇଟା ୱାର୍ଡ଼ ଆଉ ନଦୀବନ୍ଧ ଯେହେତୁ ଦୁର୍ବଳ ଥିଲା ଆଉ ତାହା ଭାଙ୍ଗିଗଲା। ଆଗାମୀ ଯେଉଁ 7 ଦିନ ପୂର୍ବରୁ ଯେଉଁ ବନ୍ୟା ହେଇଥିଲା, ଆଉ ତ ସେଥିରେ ଭାଙ୍ଗିଗଲା। ଭାଙ୍ଗିଗଲା ପରେ ବର୍ତ୍ତମାନ ତ ଆଜି 15 ଦିନ ହେଲାଣି ଆମେ ପାଣିରେ ଏଇଭଳିଆ ଅସୁବିଧାର ସମ୍ମୁଖୀନ ହେଉଛୁ।
ସବୁଠୁ ବଡ଼ ସମସ୍ୟା ରହିଛି ଆମର ନଦୀବନ୍ଧ ଦୁର୍ବଳ। ଆମର ଯଦି ନଦୀବନ୍ଧଟାକୁ ବାଲିପାଟଣା ପଞ୍ଚାୟତ ଠାରୁ ନୀଳକଣ୍ଠପୁରର ଘେରିବନ୍ଧ ପର୍ଯ୍ୟନ୍ତ ଯଦି ନଦୀ କୂଳ, ଏଇ ନଦୀ କୂଳିଆ ବନ୍ଧ ଯଦି ଗୋଟେ ରିଙ୍ଗ ବନ୍ଧ କରାଯାଆନ୍ତା, ତାହେଲେ ଏ ଜିନିଷଟା ଆମେ ଏତେ ବଡ଼ ଅସୁବିଧାରେ ଆଉ ପଡ଼ନ୍ତୁନି। ମେଡ଼ିକାଲ କେସ୍ ପଡ଼ୁଛି ଆମର, ଆମେ ଅସୁବିଧାରେ ପଡ଼ୁଛୁ, ଲୋକକୁ କାନ୍ଧେଇକି ଆଣିବାକୁ ପଡ଼ୁଛି। ବହୁତ ପ୍ରକାର ସମସ୍ୟା ଏଠି, ଗୋରୁମାନଙ୍କର ସମସ୍ୟା ବହୁତ, ଖାଦ୍ୟ ନାହିଁ।
ପାଣି ହେଇଥିଲା କମ୍, କିଛି ଜଣା ପଡ଼ୁନଥିଲା। ଏଥରକ ପାଣି ଅଧିକା ହେଇଛି। ସେ ପାଣି ହେବାରୁ ଛୁଆ ପିଲା ଆମେ ଘରୁ ବାହାରି ପାରୁନୁ, ଘରେ ବି ଖାଦ୍ୟ ନାହିଁ। ମୋ ସ୍ୱାମୀଙ୍କର ଦେହ ଖରାପ, ଚାରିଟା ଛୁଆ, ମୁଁ ବହୁତ ଅସୁବିଧାରେ ରହିଛି। ଗାଈ ଗୋରୁ ବହୁତ ହଇରାଣ ହେଉଛନ୍ତି ଖାଇବା ପାଇଁ।
ପ୍ରଶାସନିକ ଅଧିକାରୀ, ସରକାରୀ ଲୋକ କେହି ଆପଣଙ୍କ ଘର ପାଖକୁ ଯାଇନାହାନ୍ତି?
ନାଇଁ, ଆସିନାହାନ୍ତି।